ଆମେରିକା ଇରାନ ଯୁଦ୍ଧରେ ପଡ଼ିବନି ଯବନିକା, ପୁଣି ବଡ଼ ଆକ୍ରମଣ କରିପାରେ ଆମେରିକା। ବର୍ତ୍ତମାନର ସାଇଲେଣ୍ଟ ପିରିୟଡ଼ ଝଡ଼ ପୂର୍ବର ନୀରବତା ନୁହେଁ ତ? ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପରମାଣୁ ଅସ୍ତ୍ର ସମ୍ପର୍କରେ ଏକ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଉ ଏ ଆଭିମୁଖ୍ୟ ଫଳରେ ଇରାନ ଆଗାମୀ ଭବିଷ୍ୟତରେ ମଧ୍ୟ ଆଉ ପରମାଣୁ ଅସ୍ତ୍ର ନିର୍ମାଣ କରିପାରିବ ନାହିଁ, ଏଭଳି କିଛି ସମ୍ଭାବନା ସୃଷ୍ଟି ହୋଇଛି। ଇରାନକୁ ଚେକ୍ ଦେବାକୁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମସ୍ତ ନାଟୋ ସହଯୋଗୀ ଦେଶଗୁଡ଼ିକୁ ଇରାନକୁ ଅସ୍ତ୍ରଶସ୍ତ୍ର ନ ଯୋଗାଇବା ପାଇଁ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି। ଆଉ ଯଦି ଇରାନ କୌଣସି ପ୍ରକାରରେ ପରମାଣୁ ଅସ୍ତ୍ର ହାସଲ ବି କରେ, ତେବେ ଇସ୍ରାଏଲ ଏବଂ ୟୁରୋପ ବିରୋଧରେ ସେଗୁଡ଼ିକୁ ବ୍ୟବହାର କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ଆଶଙ୍କା ପ୍ରକଟ କରିଛନ୍ତି। ଇରାନ ଏବଂ ସମଗ୍ର ବିଶ୍ୱ ଏବଂ ମଧ୍ୟପ୍ରାଚ୍ୟ ପାଇଁ ଏକ ବଡ଼ ବିପଦ ମଧ୍ୟ ସୃଷ୍ଟି କରିପାରେ ଇରାନ। ତେଣୁ ଟ୍ରମ୍ପ କହିଛନ୍ତି ଯେ ଇରାନ ଉପରେ ଲଗାମ ଲଗାଇବାର ଆବଶ୍ୟକତା ରହିଛି। ତେଣୁ ମଧ୍ୟପ୍ରାଚ୍ୟ ପରେ ଇରାନର ପରବର୍ତ୍ତୀ ଟାର୍ଗେଟ ଆମେରିକା ମଧ୍ୟ ହୋଇପାରେ। ତେଣୁ ଏଭଳି କିଛି ସମ୍ଭାବ୍ୟ ଆଶଙ୍କାକୁ ଦୃଷ୍ଟିରେ ରଖି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଏକ ପ୍ରକାର ଲଗାମ ଲଗାଇବା ପାଇଁ ବା ଇରାନକୁ ପରମାଣୁ ଅସ୍ତ୍ର ନିର୍ମାଣ କରିବାରୁ ଅଟକାଇବା ପାଇଁ, ରୋକିବା ପାଇଁ ପୁଣି ଗୋଟିଏ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ କୌଣସି ବି ପରିସ୍ଥିତିରେ ଇରାନକୁ କେମିତି ପରମାଣୁ ଅସ୍ତ୍ରଶସ୍ତ୍ର ବିକଶିତ କରିବାକୁ ଅନୁମତି ଦିଆଯିବ ନାହିଁ, ଆଉ ବିଶ୍ୱ ବିପର୍ଯ୍ୟୟକୁ ରୋକିବା ପାଇଁ ଆମେରିକା ନିଜର ସର୍ବାଧିକ ଶକ୍ତି ସହିତ ଇରାନ ବିରୋଧରେ ଗୋଟିଏ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ବା ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏଥିପାଇଁ ଆମେରିକା କେବେ ବି ପଛଘୁଞ୍ଚା ଦେବ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏ ତ ରହିଥିଲା ଆମେରିକା ରାଷ୍ଟ୍ରପତି ଇରାନ ବିରୋଧରେ କେଉଁଭଳି ଭାବରେ ସମସ୍ତ ନାଟୋ ସହଯୋଗୀ ଦେଶଗୁଡ଼ିକୁ ଇରାନକୁ କେମିତି ବି କୌଣସି ପ୍ରକାରରେ ବି ନାଟୋ ସହଯୋଗୀ ଦେଶ ବା ଅନ୍ୟ କୌଣସି ଦେଶ ପାଖରୁ ଯେମିତି କୌଣସି ବି ଅସ୍ତ୍ରଶସ୍ତ୍ର ନ ମିଳିବ। ଆଉ ଗୋଟିଏ ପଟେ ଇରାନକୁ ଅସ୍ତ୍ରଶସ୍ତ୍ର କେମିତି ନ ମିଳିବ ସେ ଯୋଜନା କରୁଛନ୍ତି ଆମେରିକା ରାଷ୍ଟ୍ରପତି। ଅନ୍ୟପଟେ ଆମେରିକା ଏହାର ମଧ୍ୟପ୍ରାଚ୍ୟର ସହଯୋଗୀ ଦେଶଗୁଡ଼ିକୁ ମଧ୍ୟ 8.6 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ବିକିବାକୁ ଅନୁମତି ମଧ୍ୟ ଦେଇଦେଇଛି। ହଁ ଆଜ୍ଞା, 8.6 ବିଲିୟନ ଡଲାର ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ବଡ଼ କଥା ହେଉଛି ଆ ଭିତରେ ଯେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତି ନେବା ପାଇଁ ଆମେରିକା କଂଗ୍ରେସର ସମୀକ୍ଷା ପ୍ରକ୍ରିୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯାଇଥିଲେ। କୌଣସି ବି ଏତେ ବଡ଼ ନିଷ୍ପତ୍ତି ଯେତେବେଳେ ଆମେରିକା ନେଇଥାଏ, ଆମେରିକା କଂଗ୍ରେସ ଆ ଭିତରେ ନିଶ୍ଚିତ ଭାବରେ ପର୍ଯ୍ୟାଲୋଚନା କରିଥାଏ, ଏତେ ବଡ଼ ଅର୍ଥ କାହିଁକି ଆମେ ଗୋଟିଏ ମିଡିଲ୍ ଇଷ୍ଟର ଦେଶମାନଙ୍କୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଏକ ଅନୁମତି ପ୍ରଦାନ କରିବୁ। ତେଣୁ ସେ ପ୍ରକ୍ରିୟାଟିକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯାଇ ଏକଚାଟିଆ ଭାବରେ ଏଭଳି ନିଷ୍ପତ୍ତି ନେଇଯାଇଛନ୍ତି। ସଂସଦର ଅନୁମୋଦନ ବିନା ଟ୍ରମ୍ପ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈଦେଶିକ ସଚିବ ମାର୍କ ରୁବିଓ ତୁରନ୍ତ ଏହି ଚୁକ୍ତିଗୁଡ଼ିକୁ ଅନୁମୋଦନ ମଧ୍ୟ କରିଦେଇଛନ୍ତି। ଆଉ ଯାହାଫଳରେ ଆମେରିକା କଂଗ୍ରେସର ଅନୁମୋଦନ ଆଉ କୌଣସି ଆବଶ୍ୟକତା ପଡ଼ିନଥିଲା। ତେଣୁ ଅସ୍ତ୍ରଶସ୍ତ୍ର ଗୁଡ଼ିକର ସବୁଠାରୁ ବଡ଼ ଯେଉଁ ସବୁ ଅଂଶୀଦାର ଗୁଡ଼ିକ ରହିଛନ୍ତି ସେମାନଙ୍କ ଭିତରେ ସବୁଠାରୁ ଅଧିକ ଆମେ କହିପାରିବା କତାରକୁ ଗୋଟିଏ ବଡ଼ ଭାଗ ମିଳିଛି 8.6 ବିଲିୟନ ଡଲାରରୁ। କତାର, ୟୁଏଇ, ଇସ୍ରାଏଲ ଏବଂ କୁଏତ ପାଇଁ ସାଙ୍କସନ୍ ହୋଇଛି ଏ ବଡ଼ ଧରଣର ଅସ୍ତ୍ରଶସ୍ତ୍ରର ଡିଲ୍। ଆ ଭିତରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇରାନକୁ ଘେରିବା ପାଇଁ ଆମେରିକା ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରୁଛି। କେମିତି? କାରଣ ଇରାନ ପାଖରେ ଅପୋଜିଟ୍ ସାଇଡ୍ରେ, ହରମୁଜ ଷ୍ଟ୍ରେଟ୍ର ଅପୋଜିଟ୍ ସାଇଡ୍ରେ ଆମେ କହିପାରିବା କତାର ରହିଛି। ତେଣୁ କତାର ଏବଂ ଇରାନ ଭିତରେ ପଡ଼ିନାହିଁ ଏବଂ କତାରକୁ ବର୍ତ୍ତମାନ ଆମେରିକା ଏକ ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଡିଲ୍ ପାଇଁ ବୁଝାମଣା ସାଙ୍କସନ୍ କରିଛି। ସବୁଠାରୁ ବଡ଼ ଚୁକ୍ତି ଆମେରିକା କତାର ସହିତ ହିଁ କରିଛି। ଦର୍ଶକ ବନ୍ଧୁ, କତାରକୁ 4.1 ବିଲିୟନ ଡଲାର ମୂଲ୍ୟର ପ୍ୟାଟ୍ରିୟଟ ବାୟୁ ମିସାଇଲ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ଆମେରିକା ବିକ୍ରି କରିବ। ତା ସହିତ କତାର 992.4 ନିୟୁତ ଡଲାରର advance precision guided missile system ମଧ୍ୟ ପାଇବ। ଏହା ସହିତ ୟୁଏଇ ଏବଂ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଆମେରିକା ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରୁଛି, ଯାହାଫଳରେ ଯେଉଁ ଯେଉଁ ଦେଶଗୁଡ଼ିକରେ ଆମେରିକାର ବେସ୍ ରହିଥିଲା, ଆମେରିକାର ବାୟୁସେନା ଘାଟି ରହିଥିଲା, ସେହିସବୁ ଦେଶଗୁଡ଼ିକୁ ପୁଣି କେମିତି ଶକ୍ତିଶାଳୀ ହୋଇପାରିବେ ବର୍ତ୍ତମାନ ଆମେରିକା ସେ ରଣନୀତି ପ୍ରସ୍ତୁତ କରୁଛି। ଏବଂ ଇରାନକୁ ଚାରିପଟୁ ଘେରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ନୂଆ ରଣନୀତି ସହିତ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ତେଣୁ ଏହିସବୁ ସିଷ୍ଟମ ବା ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ରହିଛି ତାହା ଲକହିଡ୍ ମାର୍ଟିନ୍ ହେଉ, ଆରଟିଏକ୍ସ କର୍ପୋରେସନ ହେଉ ଏବଂ ନର୍ଥନ ଗ୍ରୁମାନ ଭଳି ପ୍ରମୁଖ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ପ୍ରସ୍ତୁତକାରୀ କମ୍ପାନୀ ଗୁଡ଼ିକ ଆମେରିକାର ଏହି ଅସ୍ତ୍ରଶସ୍ତ୍ର ଯୋଗାଣ କରିବେ।
ତେଣୁ ଏଥିରୁ ଗୋଟିଏ କଥା ଦର୍ଶକ ବନ୍ଧୁ ଜଣାପଡ଼ୁଛି, ଆଉ ତାହା ହେଉଛି ଆମେରିକା ଏହି ଯୁଦ୍ଧବିରତି ଭିତରେ, ଯେଉଁ ଯୁଦ୍ଧବିରତି ବର୍ତ୍ତମାନ ଚାଲିଛି, ଏ ଯୁଦ୍ଧବିରତି ଭିତରେ ଏକ ଏଭଳି ଚକ୍ରବ୍ୟୁହ ରଚନା କରୁଛି ଯାହା ଇରାନକୁ ମୁହଁତୋଡ଼ ଜବାବ ଦେବ। ତା ସହିତ ଆମେରିକା ସର୍ତ୍ତରେ ଇରାନ କେମିତି ରାଜି ହେବ ସେଥିପାଇଁ ବାଧ୍ୟ ମଧ୍ୟ କରିବ। ଆଉ ଏ ସାଇଲେଣ୍ଟ ପିରିୟଡ଼ ଭିତରେ ଆମେରିକା ଇରାନ ଉପରେ ଏକ ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ମଧ୍ୟ କରୁଛି। ଗୋଟିଏ ପଟେ ଇରାନ କହୁଛି ଆମେ ହାର ମାନିବୁ ନାହିଁ, ଆମେରିକା ଉପରେ ଆମର ବିଶ୍ୱାସ ନାହିଁ, କିନ୍ତୁ ଆଉ ଗୋଟିଏ ପଟେ ସାଇଲେଣ୍ଟ ପିରିୟଡ଼ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚାରିପଟୁ ଘେରିବା ପାଇଁ ନାଟୋ ଦେଶଗୁଡ଼ିକୁ ଅସ୍ତ୍ରଶସ୍ତ୍ର ଇରାନକୁ ନ ଦେବା ପାଇଁ କହିଛନ୍ତି। ସେପଟେ କତାର, UAE ଏବଂ ଅନ୍ୟ ସହଯୋଗୀ ଦେଶଗୁଡ଼ିକ, ନାଟୋ ଦେଶ ଯେଉଁମାନେ ଇରାନ ଆଖପାଖରେ ରହିଛନ୍ତି, ଯେଉଁଠି ଆମେରିକାର ବେସ୍ ରହିଛି, ଯାହା ଉପରେ ଯୁଦ୍ଧ ଆରମ୍ଭ ହେବା ସମୟରେ ଇରାନ ଆକ୍ରମଣ କରିଥିଲା, ସେହିସବୁ ଦେଶଗୁଡ଼ିକୁ ଆମେ କହିପାରିବା ଗୋଟିଏ ବଡ଼ ଧରଣର ମିଲିଟାରୀ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଗୋଟିଏ ବଡ଼ ଡିଲ୍ କରିଛନ୍ତି, ଯାହାର ଅର୍ଥ ରହୁଛି ପାଖାପାଖି 8.6 ବିଲିୟନ ଡଲାରର ଏହି ଅର୍ଥ ଏଥିରେ ଆମେରିକା ବ୍ୟୟ କରିବ ଏବଂ ଏହି ଅସ୍ତ୍ରଶସ୍ତ୍ର ତାଙ୍କୁ ବିକ୍ରି କରିବ। ତେଣୁ ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ଆମେରିକା ଇରାନକୁ ଚାରିପଟୁ ଘେରି କେମିତି ଆମେରିକାର ସର୍ତ୍ତରେ ଇରାନ ରାଜି ହେବ, ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରୁ କେମିତି ସେ ନିଜର ସମସ୍ତ ଅସ୍ତ୍ରଶସ୍ତ୍ରକୁ ବନ୍ଦ କରିବ, ଆମେରିକାର ଏନରିଚ୍ଡକୁ, ଆମେରିକାକୁ ଯେଉଁ ସବୁ ଏନରିଚ୍ଡ ପରମାଣୁ ଗୁଡ଼ିକ ବା ଏନରିଚ୍ଡ ୟୁରାନିୟମ୍ 235 ଗୁଡ଼ିକ ରହିଛି ତାକୁ କେମିତି ଆମେରିକାକୁ ଇରାନ ହସ୍ତାନ୍ତର କରିବ, ସେସବୁ ପ୍ରକ୍ରିୟା ଉପରେ ଆମେରିକା ବର୍ତ୍ତମାନ ଲଗାମ ଲଗାଇବା ପାଇଁ ଚେଷ୍ଟା କରୁଛି।